ଆରେ ବାପ୍‌ରେ, ଏ କି ଭୟଙ୍କର ଦୃଶ୍ୟ! ପ୍ରକୃତିର ମହାତାଣ୍ଡବ।
ଆରେ ବାପରେ, ମମ୍ମି!
ଦେଖନ୍ତୁ କିପରି ଚାହୁଁ ଚାହୁଁ ଧସେଇ ପଡୁଛି ମାଟି ଆଉ ପୁରା ଫିଲ୍ମ ଷ୍ଟାଇଲରେ ଭୁସ୍‌ଭାସ୍ ଭୁଷୁଡ଼ି ପଡୁଛି ଗଛ ଆଉ ବଡ଼ ବଡ଼ ବିଲ୍ଡିଂ।
ରିୟାନ ମାମୁ, ଆଗେଲୋ ଆଗେଲୋ।
ସେଠାରେ ଥିବା ଲୋକମାନେ ମଧ୍ୟ ଡରି ଛାନିଆ।
ରିୟାନ ମାମୁ, लो ना आगे।
ଏହି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇର ଭାଣ୍ଡୁପର ଖିଣ୍ଡିପଡ଼ା ଅଞ୍ଚଳରେ। ମୁମ୍ବାଇରେ ଗତ 2 ଦିନ ଧରି ଚାଲିଥିବା ବର୍ଷା ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ଫଳରେ ଏହି ଅଞ୍ଚଳରେ ଥିବା ଓମେଗା ହାଇସ୍କୁଲ ପଛରେ ଏକ ବଡ଼ ଫାଟ ହୋଇଛି ଆଉ ଏଠାରେ ଥିବା ସୁରକ୍ଷା କାନ୍ଥ ଭୁଶୁଡ଼ି ପଡ଼ିବାରୁ ଏଭଳି ଘଟଣା ଘଟିଛି। ଏହି ପାହାଡ଼ଟି ପ୍ରାୟ 50 ଫୁଟ ଉଚ୍ଚ ଏବଂ ଏହା ଉପରେ ସେହି ଉଚ୍ଚତାର ସୁରକ୍ଷା କାନ୍ଥ ମଧ୍ୟ ନିର୍ମାଣ କରାଯାଇଥିଲା। ଏହି ପାହାଡ଼ ଉପରେ ଏକ ବଡ଼ ଜନବସତି ମଧ୍ୟ ଅଛି। ଲଗାତାର ବର୍ଷା ଯୋଗୁଁ ଏହି ସୁରକ୍ଷା କାନ୍ଥ ଫାଟିଯାଇଛି ଆଉ ଏହା ଉପରେ ଥିବା ପାଞ୍ଚଟି ବଡ଼ ବଡ଼ ଘର ଭୁଶୁଡ଼ି ପଡ଼ିଛି। ଘରର କାନ୍ଥଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ସିଧା ତଳେ ଆସି ପଡ଼ୁଛି। ଦେଖନ୍ତୁ ଏହି ଦୃଶ୍ୟକୁ।
ରିୟାନ ମାମୁ, लो ना आगे।
କିଛି ସ୍ଥାନୀୟ ଲୋକ ଏହି ଭୟଙ୍କର ଦୃଶ୍ୟକୁ ସେମାନଙ୍କ ମୋବାଇଲ ଫୋନରେ କଏଦ କରିଛନ୍ତି।
ରିୟାନ ମାମୁ, ଆଗେଲୋ ଆଗେଲୋ।
ମୁମ୍ବାଇ ଅଗ୍ନିଶମ ବାହିନୀ, ମୁମ୍ବାଇ ପୁଲିସ, ୱାର୍ଡ କର୍ମଚାରୀ ଏବଂ ଏନ୍ଡିଆର୍ଏଫ୍ର କର୍ମଚାରୀମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଅଧିକାରୀମାନେ କହିଛନ୍ତି, ଯେଉଁ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି ସେଗୁଡ଼ିକୁ ପୂର୍ବରୁ ଖାଲି କରିଦିଆଯାଇଥିଲା। ଫଳରେ କୌଣସି ଜନଜୀବନ କିମ୍ବା ସମ୍ପତ୍ତି କ୍ଷୟ ହୋଇନାହିଁ। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।